ଯେମିତି ଆପଣଙ୍କର ସୁପର ଲାଇଫ୍ ଗୋଟେ ବିକା ହେଉଛି 165 ଟଙ୍କା ପର ଲିଟର ବିକା ହେଉଛି ଆଜି ମଧ୍ୟ। ସେହିପରି ଆପଣଙ୍କ ଫ୍ରିଡ଼ମ୍ ବର୍ତ୍ତମାନ 174 ଟଙ୍କା ବିକ୍ରି ହେଉଛି। ସେମିତି ଆପଣଙ୍କର ଫର୍ଚୁନ୍ ମଧ୍ୟ ଆପଣଙ୍କର 176 ଟଙ୍କା ବିକ୍ରି ହେଉଛି। ଆପଣଙ୍କର ଅନ୍ୟ ଖାଇବା ତେଲର ଦର ବୃଦ୍ଧି ସେମିତି ବିଶେଷ ଭାବରେ ବୃଦ୍ଧି ହେଇନାହିଁ। ଯେଉଁଟା ଯେତେବେଳେ ସୋର୍ସେସ୍ ପ୍ରାଇସ୍ ଯାହା ହେଉଛି, ସେଇ ଅନୁସାରେ ମାର୍କେଟରେ ମଧ୍ୟ ଉପଲବ୍ଧ ହେଉଛି। ଏଥିରେ
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିବା ହେତୁ ଜନସାଧାରଣଙ୍କୁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି ଏବଂ ତା ସହିତ କିଛି ମିଥ୍ୟା ଗୁଜବ ମଧ୍ୟ ପ୍ରକାଶ ପାଉଛି, ଯାହା ଆମେ କହିବା କି ଗତ କିଛି ଦିନ ତଳେ ଆପଣମାନେ ଯାହା ଖବର ଶୁଣିଥିଲେ କି କେଉଁଭଳି ଭାବରେ ଖାଇବା ତେଲ, ଯେ ରିଫାଇନ୍ ତେଲ ରହିଛି, ପୂର୍ବରୁ 10 ଟଙ୍କା ବୃଦ୍ଧି ପାଇଥିଲା ବେଳେ 160 ଟଙ୍କା ଥିଲା, 10 ଟଙ୍କା ବୃଦ୍ଧି ପାଇ 170 ଟଙ୍କା ହୋଇଥିଲା। କିନ୍ତୁ ଗତ 2-3 ଦିନ କଥା ଆମେ କହିବା, ସେଦିନ ମଧ୍ୟ ଆପଣଙ୍କ ସାମ୍ନାରେ ଯାହା ଖବର ପ୍ରସାରଣ କରାଯାଇଥିଲା କିଛି ଗଣମାଧ୍ୟମ ଚ୍ୟାନେଲ ମାଧ୍ୟମରେ, ଯାହାକି 30-40 ଟଙ୍କା ଦର ବୃଦ୍ଧି ପାଇଥିଲା। ପ୍ରକୃତରେ ଏହା କେତେ ଦୂର ସତ୍ୟାସତ୍ୟ, ଆମେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ସୁଧାକର ପଣ୍ଡା ସାର୍, ଆମେ ସାର୍ଙ୍କ ସହିତ ବିଶେଷ ଆଲୋଚନା କରିବା। ପ୍ରକୃତରେ ଖାଇବା ତେଲର ଦାମ 10 ଟଙ୍କା ବୃଦ୍ଧି ପାଇ 170 ଟଙ୍କା ଥିଲାବେଳେ ଆଉ ଅଧିକ ମାତ୍ରାରେ ବଢ଼ିଛି କି ନାହିଁ, ଏ ବାବଦରେ ଆମେ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି ଏବଂ ତା ସହିତ ବିଭିନ୍ନ ପ୍ରକାର ଜିନିଷର ମଧ୍ୟ ଦର ବୃଦ୍ଧି ପାଉଛି ଏବଂ ସେହି ସମୟରେ ଖାଇବା ତେଲର ଯେତେବେଳେ ଦର ବୃଦ୍ଧି ପାଇଥିଲା 10 ଟଙ୍କା ଏବଂ ପୁଣି ଥରେ କୁହାଯାଉଥିଲା କି 30-40 ଟଙ୍କା ବୃଦ୍ଧି ପାଇଛି, ଏଇଟା କେତେ ଦୂର ସତ ନା ମିଛ?
ଦେଖନ୍ତୁ, ଇଏ ଗୋଟେ ମିଥ୍ୟା ପ୍ରଚାର ଉପରେ ଆଧାରିତ ରହୁଛି। ବାସ୍ତବରେ ଆମେ ଖାଇବା ତେଲ କହିବା ମାନେ ଯେଉଁ ତେଲକୁ ଆମେ ବାହାର ଦେଶରୁ ଆମଦାନୀ କରୁଛେ, ଯେମିତି ଆପଣଙ୍କର ସନଫ୍ଲାୱାର ତେଲ ଅଛି, ପାମୋଲିନ୍ ରିଫାଇଣ୍ଡ ତେଲ ଅଛି, ଏ ଦୁଇଟା ବହୁଳ ପରିମାଣରେ ଆମେ ବାହାର ଦେଶରୁ ଆମଦାନୀ କରୁଛେ। ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଯେଉଁଭଳି ଗୋଟେ ଅସ୍ଥିରତା ଭିତରେ ଆମେ ଗତି କରୁଛେ, ଯେଉଁମାନେ ଇମ୍ପୋର୍ଟ କରୁଛନ୍ତି ସେମାନଙ୍କ ତାରୁ ମିଳୁଛି ଯେ ଯେଉଁ ସିପ୍ ଲାଗିବା କଥା, ମାନେ ଆପଣଙ୍କର ଏସବୁ ତେଲ ଯେଉଁଠୁ ଆପଣଙ୍କର ଜଳପଥରେ ହିଁ ଆସୁଛି, ବୁଡ଼ା ଜାହାଜ ମାଧ୍ୟମରେ ଆସୁଛି, କିନ୍ତୁ ସେ ଯେଉଁ କମ୍ପାନୀମାନେ ସିପ୍ ଲଗାଉଛନ୍ତି ସେମାନେ କହୁଛନ୍ତି ଆମେ ସିପ୍ ବର୍ତ୍ତମାନ ଲଗେଇବୁ ନାହିଁ, କାରଣ ଏଥିରେ ବିଭିନ୍ନ ଆକ୍ରମଣର ଭୟ ରହୁଛି। ତା ସହିତ ଆପଣ ଯେତେ ଲଗାଉଛନ୍ତି ତାର ଇନ୍ସୁରାନ୍ସ ଚାର୍ଜ ବି ଅଧିକା ପଡ଼ୁଛି, ତେଣୁ ଟିକେ ଅଧିକା ରେଟ୍ ଅଛି। ଯେଉଁଟା 170 ଟଙ୍କା ଥିଲା, ବର୍ତ୍ତମାନ 174, 173, 175, 170 ଟଙ୍କା ମଧ୍ୟ କିଛି ତେଲ ଅଛି, ତାର ଲିଟର ବର୍ତ୍ତମାନ ବିକ୍ରି ହେଉଛି। ଯେମିତି ଆପଣଙ୍କ ସୁପର ଲାଇଫ୍ ଗୋଟେ ବିକା ହେଉଛି 165 ଟଙ୍କା ପର ଲିଟର ବିକା ହେଉଛି ଆଜି ମଧ୍ୟ। ସେହିପରି ଆପଣଙ୍କ ଫ୍ରିଡ଼ମ୍ ବର୍ତ୍ତମାନ 174 ଟଙ୍କା ବିକ୍ରି ହେଉଛି। ସେମିତି ଆପଣଙ୍କର ଫର୍ଚୁନ୍ ମଧ୍ୟ ଆପଣଙ୍କର 176 ଟଙ୍କା ବିକ୍ରି ହେଉଛି। ତେଣୁ ବିଭିନ୍ନ ତେଲ ବିଭିନ୍ନ ପ୍ରକାର ମାର୍କେଟରେ ଉପଲବ୍ଧ ଅଛି ଏବଂ ଆବଶ୍ୟକତା ଅନୁସାରେ ସେ ମଧ୍ୟ ଉପଲବ୍ଧ ହେଉଛି। ଏମିତି କିଛି ନାହିଁ ଯେ ମିଳୁନି, ସେମିତି କିଛି କଥା ନୁହେଁ। ଦ୍ୱିତୀୟ କଥା, କେବଳ ଆମଦାନୀ କରୁଥିବା ଖାଇବା ତେଲ ଛାଡ଼ିଦେଲେ ଆପଣଙ୍କର ଅନ୍ୟ ଖାଇବା ତେଲର ଦର ବୃଦ୍ଧି ସେମିତି ବିଶେଷ ଭାବରେ ବୃଦ୍ଧି ହେଇନାହିଁ। ତା ଛଡ଼ା ଅନ୍ୟାନ୍ୟ ଜିନିଷ ଆପଣ ଯେଉଁ କଥା କହିଲେ, ଆପଣ ଦେଖନ୍ତୁ ଗହମ ଏବଂ ଗହମଜାତ ଦରର, ଗହମଜାତ ପଦାର୍ଥର ରେଟ୍ କମିଛି, ସେମିତି ଆପଣଙ୍କ ଚାଉଳର ରେଟ୍ କମିଛି, ସେମିତି ବିଭିନ୍ନ ଡାଲି ଜାତୀୟ ଜିନିଷର ମଧ୍ୟ ଦର କମିଛି। ଆଉ ଯେଉଁଟା ଯେତେବେଳେ ସୋର୍ସେସ୍ ପ୍ରାଇସ୍ ଯାହା ହେଉଛି ସେଇ ଅନୁସାରେ ମାର୍କେଟରେ ମଧ୍ୟ ଉପଲବ୍ଧ ହେଉଛି। ଏଥିରେ ଯୁଦ୍ଧ ସହିତ କୌଣସି ଏଥିରେ ତାକୁ ଯୋଡ଼ିବା ଆଦୌ ଠିକ୍ ନୁହେଁ।
ଯେ ଯୋଉ 30-40 ଟଙ୍କା ତେଲ ଦର ବୃଦ୍ଧି ପାଇଥିଲା, ଏଇଟା ଲାଗୁଛି କି ଏଇ ଯୋଉ ମିଥ୍ୟା ଗୁଜବ କରୁଛନ୍ତି?
ଏଇଟା ତ ମୁଁ ଆଦୌ ଜାଣିନି 30-40 ଟଙ୍କା କେବେ କେଉଁଠି ରେଟ୍ ବଢ଼ିଛି ବୋଲିକିରି। ଯଦି ଯିଏ କରୁଛନ୍ତି ସେମାନେ ମିଥ୍ୟା ଗୁଜବ କରୁଛନ୍ତି। ଆଉ ଥରେ ଗୁଜବ କରିକିରି ଗୋଟେ ଗ୍ରାହକଙ୍କର ମନରେ ବିଶ୍ୱାସ ଆସି ସାରିଲା ପରେ ଗ୍ରାହକମାନେ ପାନିକ୍ ବାଇଂ କରିବେ ଏବଂ ତାହା ସହିତ ଏମାନେ ମଧ୍ୟ ଯେଉଁମାନେ ମିଥ୍ୟା ଗୁଜବରେ ବିଶ୍ୱାସ କରନ୍ତି ସେମାନେ ମଧ୍ୟ ସେଇଥିରୁ ଫାଇଦା ପାଇପାରିବେ। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ସରକାର ଯେଉଁଠି ଏଇଭଳି ମିଥ୍ୟା ପ୍ରଚାର ପ୍ରସାର ବିଭିନ୍ନ ସୋସିଆଲ ସାଇଟ୍ରେ ହେଉଛି, ସେ ଯେଉଁ ପ୍ରକାର ହେଉଛି, ସେଗୁଡ଼ାକ ସବୁ ଷ୍ଟ୍ରିକ୍ଟଲି ବନ୍ଦ କରିବା ଦରକାର ଏବଂ ଇଏ ମିଥ୍ୟା ପ୍ରଚାରରେ ଗ୍ରାହକମାନେ ଦୃଷ୍ଟି ନ ଦେବା ପାଇଁ, ସେଥିପ୍ରତି ଆଦୌ ଚିନ୍ତିତ ନ ହେବା ପାଇଁ ସରକାରଙ୍କ ତରଫରୁ ଆୱାରନେସ୍ ପ୍ରୋଗ୍ରାମ ଚଳାଇବା ଦରକାର।
ଯେ ଅନ୍ୟ ଯେଉଁ ରାସନ ସାମଗ୍ରୀ ଗୁଡ଼ିକ ରହିଛି, ରାସନ ସାମଗ୍ରୀର ଦର ବୃଦ୍ଧି ପାଇଛି ଏବଂ କେଉଁଥିରେ ହ୍ରାସ ପାଇଛି?
ଦେଖନ୍ତୁ, ଆପଣ ଖାଇବା ତେଲ ଯେଉଁଟା ଇମ୍ପୋର୍ଟ କରୁଛେ, ସେଇଟା ଛାଡ଼ିଦେଲା ପରେ ପ୍ରତ୍ୟେକ ଜିନିଷର ଦର ଷ୍ଟେଡ଼ି ରହିଛି ବା କମ୍ ରେଟ୍ ହେଇଛି। ଆପଣ ଦେଖନ୍ତୁ, ଗହମଜାତ ପଦାର୍ଥ ରେଟ୍ କମିଛି। ସୁଜି, ମଇଦା, ଅଟା, ଗହମ ଏସବୁ ଦର କମିଛି। ସେମିତି ଆପଣଙ୍କର ଚାଉଳ, ମୋଟା ଚାଉଳର ଦର କମିଛି। ସେମିତି ଆପଣଙ୍କର ଡାଲି ଜାତୀୟ ହରଡ଼ ଡାଲିରେ ପ୍ରାୟ 15 ଟଙ୍କା କେଜି ପିଛା ବର୍ତ୍ତମାନ କମିଯାଇଛି। ସେମିତି ଆପଣଙ୍କର ବୁଟ ଡାଲିରେ କିଲୋ ପିଛା 4-5 ଟଙ୍କା ରେଟ୍ କମିଛି। ତେଣୁ ଇଏ ସବୁ ଜିନିଷ ବର୍ତ୍ତମାନ କମ, ଅଧିକାଂଶ ଜିନିଷ କମିବା ତଳମୁହାଁ ଅଛି। ଏବଂ ଯେଉଁ ଜିନିଷ ଆମ ହାତରେ ନାହିଁ, ଆମେ ଯାହା କିଣୁଛେ ସେଇ ଅନୁସାରେ ବିକ୍ରି କରିବାକୁ ପଡ଼ିବ, ସେଇ ଅନୁସାରେ ଆମେ ବିକ୍ରି କରୁଛେ। କିନ୍ତୁ କିଛି ଲୋକ, କିଛି ଯେଉଁମାନେ ମୁଁ କହିବି ସମାଜ ବିରୋଧୀ ଲୋକ ବା ଯେଉଁମାନେ ଏସବୁ କାମ କରୁଛନ୍ତି, ସେମାନେ ଯିଏ ହେଲେ ମଧ୍ୟ ତାଙ୍କୁ ମୁଁ ବ୍ୟବସାୟୀ ବୋଲି ମୁଁ କହିବି ନାହିଁ। ସେମାନେ ସମାଜ ବିରୋଧୀ ତତ୍ତ୍ୱ, ସେମାନଙ୍କୁ ଦୃଢ଼ ହସ୍ତରେ ସରକାର ଦମନ କରିବା ଦରକାର।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ, ଆମେ ସାର୍ଙ୍କ ସହିତ ବିଶେଷ ଆଲୋଚନା କରୁଥିଲେ କିଭଳି ଭାବରେ ଯେଉଁ ମିଥ୍ୟା ଗୁଜବ ଠାରୁ ଦୂରେଇ ରହିବା ପାଇଁକି ଲୋକମାନଙ୍କୁ ସତର୍କ କରାଯାଉଛି। ଏବଂ ତା ସହିତ ଯଦି ଆମେ କହିବା କି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ସେ ସମୟରେ ଖାଇବା ତେଲର ଦର ବୃଦ୍ଧି ପାଇବା କଥା କହିବା, LPG gas ଦର ବୃଦ୍ଧି ପାଇବା କଥା କହିବା କିମ୍ବା ଅନ୍ୟ ଯେକୌଣସି ରାସନ ସାମଗ୍ରୀ କଥା କହିବା, ସେସବୁର ଦର ବୃଦ୍ଧି କମିଛି। କିନ୍ତୁ LPG gas ଏବଂ ଖାଇବା ତେଲ ଯେହେତୁ ରହିଛି, ତାର ଦର ଯେତେବେଳେ ବୃଦ୍ଧି ପାଇବାରେ ଲାଗିଛି, ଲୋକମାନେ ସେତେବେଳେ ଅନେକ ମାତ୍ରାରେ ମଧ୍ୟ ଭୟଭୀତ ହେଉଛନ୍ତି। ପ୍ରକୃତରେ ଘଟଣାଟି କ'ଣ ଘଟିବ, ଆଗକୁ ପୁଣି ଦର ବୃଦ୍ଧି ପାଇବ କି ନାହିଁ, ଏ ବାବଦରେ ସବୁବେଳେ ସମସ୍ତେ ସତର୍କ ରହିବା ଦରକାର। ଏବଂ ତା ସହିତ ଆପଣମାନେ ଯେଉଁ ମାତ୍ରାରେ ଭୟଭୀତ ହେଉଛନ୍ତି, ସେ ଭୟଭୀତ ନ ହୋଇକି ସମ୍ପୂର୍ଣ୍ଣ ରୂପରେ କେମିତି ଆମେ ଯୁଦ୍ଧକୁ ସାମ୍ନା କରିବା, ତା ସହିତ ଆମେ ସମସ୍ତେ କେଉଁଭଳି ଭାବରେ ସୁରକ୍ଷାରେ ଘରେ ରହିପାରିବା। ଆପଣମାନେ ବାତ୍ୟା ଆସିବା ପୂର୍ବରୁ ଅନେକ ଜିନିଷ ଘରେ ଆଣିକି ମହଜୁଦ ରଖିଥାନ୍ତି। ସେଇ ସବୁ ଜିନିଷ ନ କରିକି ଯେତେବେଳେ କୌଣସି ଗୋଟେ ଜିନିଷ ଘଟଣାଟି ଘଟୁଛି, ତାର କେମିତି ସତର୍କତାର ସହିତ ଆମେ ତାକୁ ସାମ୍ନା କରିବା ଦରକାର, ତାହା ଆମେ ଶିଖିବା ଦରକାର। ଏବଂ ତା ସହିତ ବିଲକୁଲ ବି ଭୟଭୀତ ହୁଅନ୍ତୁ ନାହିଁ। LPG gas ଯେଉଁଭଳି ଭାବରେ କଳାବଜାରୀ ହେଉଛି କିମ୍ବା ଖାଇବା ତେଲ ବି ଆପଣମାନେ କହିପାରୁଥିବେ ଅନେକ ଜାଗାରେ କଳାବଜାରୀ ହେଉଛି, ସେଇ ସବୁ କଳାବଜାରୀରୁ ମୁକ୍ତ ରହିବା ପାଇଁ ଆପଣମାନେ ସବୁବେଳେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ତା ସହିତ ପ୍ରକୃତ ସତ୍ୟାସତ୍ୟ ଜାଣି, ଯେଉଁଠାରେ ଯେତିକି ତେଲ ଦର ରହିଛି ତାର ସତ୍ୟାସତ୍ୟ ଜାଣିବା ପରେ ଦୋକାନରୁ କିଣନ୍ତୁ ଏବଂ ତା ସହିତ ମଧ୍ୟ ନିରାପଦରେ ରୁହନ୍ତୁ। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଯଥାଶୀଘ୍ର ଯୁଦ୍ଧର ଶାନ୍ତି ବାତାବରଣ ଫେରିଆସିବ ବୋଲି ମଧ୍ୟ ଆମେ କହିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।